ସଣ୍ଡେ ପାଇଁ ପ୍ଲାନ୍ କ'ଣ କରିବୁ? ସକାଳୁ ଉଠିଲା ବେଳକୁ ପୁରା ଆକାଶ ଫଟା ବର୍ଷା, ଘଡ଼ଘଡ଼ି ସହିତ ବର୍ଷା ଢାଳୁଛି। ଆନି ବି କୁଆଡ଼େ ଯାଇପାରିଲାନି, ବାଲକୋନିରେ ବସିକି ବର୍ଷା ଦେଖୁଛି। ତା ପାଇଁ ମାଣ୍ଡିଆ ଯାଉ ବନେଇଥିଲି, ସେ ଖାଇଲାନି। ପୁଣି ଚକୁଳି ବନେଇଲି। କାଲିଠୁ ଆନାଉନ୍ସ କରିଥିଲା ପାୱାର କଟ୍ ହବ। ରସୁଣ ଅଦା ଛଡ଼େଇବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତାକୁ ବାଟିକି ରଖିଦେଲେ ବଡ଼ କାମଟା ସରିଯିବ। ଆନିର ପଟି ଟ୍ରେନିଂ କରିବା ପାଇଁ ଗୋଟେ ଆଣିଥିଲି, କିନ୍ତୁ ସେଇଟାକୁ ସେ ଘୋଡ଼ା ଭାବିକି ତାପରେ ବସି ଖେଳୁଛି। ପାୱାର କଟ୍ ହବା ଆଗରୁ ସବୁ ଦରକାରୀ କାମ ସାରି ଦେଇକି ଜିରା ପାଣି ପିଇଦେଲୁ ବାଲକୋନିରେ। ଗାଧେଇ ଆସିକି ଆଜି ଖାଇଲୁ ଇଡଲି ସହିତ ମଟର ତରକାରୀ। ଓଡ଼ିଆ ଘରେ ଏତେ ସାମ୍ବର ବନେନି, ମୋତେ କିନ୍ତୁ ଇଡଲି ସହିତ ସାମ୍ବର ପସନ୍ଦ। ମାମୁନ ଆଉ ସୋନୁ ଯାଇକି ଛାତରେ ଫଟୋ ସୁଟ୍ କରୁଛନ୍ତି ମାମୁନଙ୍କର। ମୁଁ କହିଲି, ମୋତେ ଜଣେଇଥିଲେ ମୁଁ ଟିକେ ଭଲ ଡ୍ରେସ୍ ପିନ୍ଧିକି ଆସିଥାନ୍ତି। ଆଉ ସେତେବେଳକୁ ଆନି ମ୍ୟାଡ଼ାମ ଆସିଗଲେ। ତାକୁ ତ ଛାତକୁ ଆସିବା ଏମିତିରେ ବି ପସନ୍ଦ। ଆଉ ଏବେ ସମସ୍ତେ ଅଛନ୍ତି, ତା ସହିତ ବର୍ଷା ହଉଛି, ଆଉ ତାକୁ କିଏ ସମ୍ଭାଳେ କି ମତେ କାଖାଉନି, ତଳେ ଛାଡ଼ ଆଉ ଏ ଛତାଟା ମତେ ଦିଅ। ଛତାଟା ପଛେ ତାଠୁ ବଡ଼ ହେଇଥାଉ। ସିଆଡ଼େ ଜେଜେମା ଅନେଇଛନ୍ତି, ତେଲ ଲଗେଇକି ଗାଧେଇ ଦେବେ। ଆମେ ଛାତ ଉପରେ ଏତେ ମଜା କରିବାର କାରଣ ହଉଛି, ରୋଷେଇର ଏତେ ଟେନସନ ନଥିଲା, କାହିଁକି ନା ସାନୁ ଦେଶୀ ଚିକେନ କଷୁଥିଲେ। ତାଙ୍କ ସ୍ପେଶିଆଲ ଚିକେନ ଭାତ ଖାଇସାରିକି, ସଣ୍ଡେ ଥିଲା ଆଉ ସମସ୍ତେ ଥିବାରୁ ଆମେ ଗୋଟେ ବଢିଆ ଗେମ୍ ଖେଳିଥିଲୁ। ୟାର ଲଙ୍ଗ ଭିଡ଼ିଓ ଜଲ୍ଦି ପକେଇବି, ଦେଖିବେ, ବହୁତ ମଜା ଆସିବ।